ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣ ଭିଡ଼ିଓରେ ଦେଖିପାରୁଥିବେ ସିଲିଣ୍ଡରଟି ଥୁଆ ହେଇଛି। ବର୍ତ୍ତମାନ ସମୟରେ ଆପଣଙ୍କୁ ମୁଁ ଲାଇଭ୍ ଦେଖାଇବି ଆପଣଙ୍କର ଘରେ ବ୍ୟବହାର କରୁଥିବା ସିଲିଣ୍ଡରରେ କେତେ ମାତ୍ରାରେ ଗ୍ୟାସ୍ ରହିଛି। ନିହାତି ରୂପେ ଆପଣଙ୍କର ଗ୍ୟାସ୍ ସରିଯିବ ବୋଲି ଆପଣ ଯଦି ଡରୁଛନ୍ତି ବା ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଗ୍ୟାସ୍ର ମାତ୍ରା ବୃଦ୍ଧି ହେଲାଣି, ବର୍ତ୍ତମାନ ସମୟରେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡରରେ କେତେ ମାତ୍ରାରେ ଗ୍ୟାସ୍ ରହିଛି ଆପଣ ଯଦି ଜାଣିବାକୁ ଚାହାନ୍ତି, ମୁଁ ଆପଣଙ୍କୁ ଲାଇଭ୍ ଏଠାରେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡରରେ କେତେ ମାତ୍ରାରେ ଗ୍ୟାସ୍ ରହିଛି ନିଜେ ଆପଣଙ୍କୁ ଏଠାରେ ଲାଇଭ୍ ଦେଖାଇବି। ସେଥିପାଇଁ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦୁଇଟି ପ୍ରୋସେସ୍ କହିବି। ଏହି ଦୁଇଟି ପ୍ରୋସେସ୍ରେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡରରେ କେତେ ମାତ୍ରାରେ ଗ୍ୟାସ୍ ରହିଛି ଆପଣ ଜାଣିପାରିବେ। ବର୍ତ୍ତମାନ ସମୟ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ଆପଣ ନିହାତି ରୂପେ ନିଜ ଗ୍ୟାସ୍ ସିଲିଣ୍ଡରରେ କେତେ ମାତ୍ରାରେ ଗ୍ୟାସ୍ ରହିଛି ଏହିଭଳି ଚେକ୍ କରିପାରିବେ। ସେଥିପାଇଁ କ'ଣ କରିବେ? ଗୋଟିଏ ଓଦା କନା ଆଣିବେ। ଓଦା କନା ଆଣି ଉପରୁ ତଳ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଥମରେ ଯାହାକି ଏଠାରେ ଓଦା କରିବାକୁ ପଡ଼ିବ ଆପଣଙ୍କ ସିଲିଣ୍ଡରକୁ। ଦେଖିପାରୁଥିବେ, ଏହିଭଳି ଭାବେ ଗୋଟିଏ ଓଦା କନାରେ ଆପଣ ଉପରୁ ତଳ ପର୍ଯ୍ୟନ୍ତ ଏହିଭଳି ଗୋଟେ ଗାର ପକାଇଦେବେ ଯାହାକି ଓଦା କନାରେ। ବର୍ତ୍ତମାନ ସମୟରେ ମୁଁ ଯେଉଁଭଳି ଭାବେ ପକାଇଲି, ଆପଣ ମଧ୍ୟ ଏଠାରେ ଗୋଟିଏ ଓଦା କନାରେ ସିଲିଣ୍ଡରକୁ ଯାହାକି ଓଦା କରିଦେବେ। ଏହିଭଳି ହିଁ କରିବେ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ କରିଦେଇଛି। କରିବା ପରେ ନେକ୍ସଟରେ ଆପଣ କ'ଣ କରିବେ? ଏଠାରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆପଣ ଜମାରୁ ବି ଫ୍ୟାନ୍ ଲଗାଇବେନି। ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆପଣ ମିନିମମ୍ 15ରୁ 20 ମିନିଟ୍ ୱେଟ୍ କରିବେ। ଆପଣଙ୍କର ଉପରର ଅଂଶ ସମସ୍ତ ଯାହାକି ଏଠାରେ ଅଟୋମେଟିକ୍ ଯାହାକି ଆପଣଙ୍କର ଏଠାରେ ଶୁଖିଯିବ। ଆପଣଙ୍କୁ କିଛି ସମୟ ୱେଟ୍ କରିବା ପରେ ଆପଣଙ୍କର ଉପରର ଅଂଶ ଶୁଖିଯିବ। ସେଥିପାଇଁ ଆପଣ କିଛି ସମୟ ୱେଟ୍ କରିବେ। ମୁଁ ୱେଟ୍ କରିବା ପରେ, ଶୁଖିବା ପରେ ଆପଣଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, 15ରୁ 20 ମିନିଟ୍ ପରେ ଦେଖିବା ପରେ ସିଲିଣ୍ଡରର ଏହିଭଳି ଅବସ୍ଥା ହୋଇଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ସିଲିଣ୍ଡରକୁ ଆପଣ ଭଲ ଭାବରେ ଦେଖିପାରୁଥିବେ, ଉପର ଅଂଶ ଯାହାକି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଶୁଖିଯାଇଛି ଏବଂ ତଳର ଦେଖିପାରୁଥିବେ କିଛି ଅଂଶ ଯାହାକି ବର୍ତ୍ତମାନ ସୁଦ୍ଧା ଓଦା ହିଁ ହୋଇ ରହିଛି। ଦେଖିପାରୁଥିବେ, ଏହି ଅଂଶ ଯାହାକି ଓଦା ହୋଇ ରହିଛି, କିନ୍ତୁ ଉପର ଅଂଶ ସମ୍ପୂର୍ଣ୍ଣ ରୂପେ ଶୁଖିଯାଇଛି। ବର୍ତ୍ତମାନ ସମୟରେ ଲାଇଭ୍ ଆପଣଙ୍କ ସାମ୍ନାରେ ମୁଁ ଦେଖାଇଲି, ଯାହାକି 15ରୁ 20 ମିନିଟ୍ ଲାଗେ। ଆପଣ ଫ୍ୟାନ୍ ଲଗାଇବେନି, ନର୍ମାଲି ହିଁ ରଖିବେ, ଯାହାଦ୍ୱାରା ଆପଣଙ୍କର ସିଲିଣ୍ଡରରେ କେତେ ମାତ୍ରାରେ ଗ୍ୟାସ୍ ରହିଛି ଆପଣ ଜାଣିପାରିବେ। ଆପଣ ଏଠାରେ ଦେଖିପାରୁଥିବେ, ତଳର ଏହି ଅଂଶ ପର୍ଯ୍ୟନ୍ତ ଦେଖିପାରୁଥିବେ, ଏହି ଅଂଶ ପର୍ଯ୍ୟନ୍ତ ଗ୍ୟାସ୍ ରହିଛି। ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଶୁଖିଯାଇଛି ଦେଖିପାରୁଥିବେ, କିନ୍ତୁ ଏଠୁ ତଳକୁ ଯାହାକି ଓଦା ଏ ପର୍ଯ୍ୟନ୍ତ ରହିଛି। ତା ସହିତ ଆଉ ଗୋଟେ ଏକ୍ସପେରିମେଣ୍ଟ ମଧ୍ୟ କରିପାରିବେ। ଗୋଟେ ଚକ୍ ନେବେ, ଚକ୍ଟିକୁ ଓଦା କରିବେ। ଓଦା କରିବା ପରେ ଉପରୁ ତଳ ଆପଣ ଡାଇରେକ୍ଟ ଏଠାରେ ଆପଣ ଯାହାକି ଗାର ପକାଇଦେବେ। ଗାର ପକାଇବା ପରେ 5ରୁ 10 ମିନିଟ୍ ମଧ୍ୟରେ ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ ସରିଯାଇଥିବ, ତାହା ଯାହାକି ଯେହେତୁ ଆପଣ ଓଦା କରି ଗାର ପକାଇଥିବେ, ଉପର ଅଂଶ ଯେଉଁ ପର୍ଯ୍ୟନ୍ତ ସରିଯାଇଥିବ ସମସ୍ତ ଯାହାକି ଶୁଖିଯିବ, ଆଉ ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ ଥିବ ତାହା ଓଦା ହିଁ ହୋଇ ରହିବ। ଆପଣ ନିହାତି ରୂପେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡରରେ କେତେ ମାତ୍ରାରେ ଗ୍ୟାସ୍ ରହିଛି ଚେକ୍ କରିବା ପାଇଁ ଏହି ପଦ୍ଧତିରେ ଆପଣ ଚେକ୍ କରିପାରିବେ। ଆପଣ ଏଠାରେ ଲାଇଭ୍ ଦେଖିଲେ, ଯାହାକି ତଳର ଏହି ଅଂଶ ଯାହାକି ଏବେ ସୁଦ୍ଧା ଯାହାକି ଓଦା ହୋଇ ରହିଛି, କିନ୍ତୁ ଉପର ଅଂଶ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସମୟରେ ଶୁଖି ଯାଇଛି। ନିହାତି ରୂପେ ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଏହିଭଳି ପ୍ରୋସେସ୍ରେ ଏବେ ହିଁ ଆପଣଙ୍କ ସିଲିଣ୍ଡରକୁ ଯାଇ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।